ଯୋଜନାର ସମ୍ଭାବ୍ୟ ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କର ଗଣ ବିକ୍ଷୋଭ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ଭାବ୍ୟ ତାଲିକାରୁ ବାଦ୍ ପଡ଼ିଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ, ଯାହାର ପ୍ରତିକ୍ରିୟା ଆଜି ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀ ଗାଁ ପଞ୍ଚାୟତରେ। ଶନିବାର ଦିନ ପଞ୍ଚାୟତର 12 ଗୋଟି ୱାର୍ଡର 57 ଜଣ ହିତାଧିକାରୀଙ୍କର ନାମ ବାଦ୍ ପଡ଼ିଥିବାରୁ ଜନ ଆନ୍ଦୋଳନ ଦେଖାଦେଇଛି। ସୂଚନା ଅନୁଯାୟୀ, 2020-21 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଅନେକ ହିତାଧିକାରୀ ପଞ୍ଚାୟତ ଓ ବ୍ଲକ ସ୍ତରରେ ଆବେଦନ କରିଥିଲେ। ସେମାନଙ୍କ ଠାରୁ ଜିଓ ଟ୍ୟାଗ କରି ଆବଶ୍ୟକୀୟ ପ୍ରମାଣପତ୍ର ସଂଗ୍ରହ କରାଯାଇଥିଲା। 2023 ଜାନୁଆରୀ 18 ତାରିଖରେ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇବା ପରେ ଜଣାପଡ଼ିଥିଲା କି ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ସମ୍ଭାବ୍ୟ ତାଲିକାରୁ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ଏହାର କୌଣସି ସ୍ଥାୟୀ ସମାଧାନ କରାଯାଇ ନଥିବାରୁ ଏପରି ସମସ୍ୟା ଦେଖାଦେଇଛି ବୋଲି ଅଞ୍ଚଳବାସୀ କହିଛନ୍ତି। ବ୍ରାହ୍ମଣୀ ଗାଁ ପଞ୍ଚାୟତର 173 ଜଣ ହିତାଧିକାରୀଙ୍କର ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ସମ୍ଭାବ୍ୟ ତାଲିକାରେ ମାତ୍ର 116 ଜଣ ହିତାଧିକାରୀଙ୍କର ତାଲିକା ପ୍ରକାଶ ପାଇଛି। ଆଉ 57 ଜଣ ଯୋଗ୍ୟ ହିତାଧିକାରୀଙ୍କର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବାରୁ ପୂର୍ବତନ ସମିତି ଉପାଧ୍ୟକ୍ଷ ରମାକାନ୍ତ ବଳିୟାର ସିଂ, ଚିତ୍ରସେନ ପାତ୍ର, ଯୋଗେଶ୍ୱର ପାତ୍ରଙ୍କର ନେତୃତ୍ୱରେ ଆଜି ଗଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀମାନେ ପ୍ରଥମେ ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏକତ୍ରିତ ହୋଇ ସେଠାରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଆବାସ ଯୋଜନାରେ ସାମିଲ କରିବା ପାଇଁ ବିଭିନ୍ନ ନାରାବାଜି ଦେଇ ସହର ପରିକ୍ରମା କରି ଥାନା ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଫେରି ଷ୍ଟେଟ୍ ବ୍ୟାଙ୍କ ଛକରେ ଗଣଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ସମ୍ଭାବ୍ୟ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କର ବିଷୟ ବିଚାରକୁ ନେଇ ପୁନଃ ସଂଶୋଧନ କରି ହିତାଧିକାରୀଙ୍କୁ ତାଲିକାଭୁକ୍ତ କରିବାକୁ ଦାବି ରଖିଛନ୍ତି ବିକ୍ଷୋଭକାରୀମାନେ। ଜିଲ୍ଲା ତଥା ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ବାଦ୍ ପଡ଼ିଥିବା ସମସ୍ତ ହିତାଧିକାରୀ। ଏନେଇ କନ୍ଧମାଳ ଜିଲ୍ଲା ମାନବାଧିକାର ସୁରକ୍ଷା ଫୋରମ ପକ୍ଷରୁ ଜନସାଧାରଣଙ୍କର ଉକ୍ତ ଦାବିକୁ ସମର୍ଥନ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଆବାହକ ବିକ୍ରମ ବସ୍ତିରାଇ ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ମଲ୍ଲିକ କହିଛନ୍ତି କି ଆଗରୁ ପଞ୍ଚାୟତ ପକ୍ଷରୁ ଯୋଗ୍ୟ ତଥା ଦିବ୍ୟାଙ୍ଗ ହିତାଧିକାରୀମାନଙ୍କର ତାଲିକା ପଠାଯାଇଥିଲା। କୌଣସି କାରଣବଶତଃ ସେମାନଙ୍କର ନାମ ତାଲିକାଭୁକ୍ତ ହୋଇପାରିନାହିଁ, ତାହା ବ୍ଲକ ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଆବାସ ଯୋଜନାରେ ଆମର ନାଁ ଦୂରେଇ ଦିଅ। କେନ୍ଦ୍ର ସରକାର ଜିନ୍ଦାବାଦ। ନବୀନ ବାବୁ ଆମର ଦୁଃଖ ବୁଝିବ କେବେ? ନବୀନ ସରକାର ଆମର ଦୁଃଖ ବୁଝିବ କେବେ?
ଆମର ଦାବି,
ଆମର ଦାବି, ଆମର ଦାବି।
ସମ୍ଭାବ୍ୟ ତାଲିକାରେ ଆମର ନାଁ ଯୋଡ଼ାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ଭାବ୍ୟ ତାଲିକାରେ ସଂଶୋଧନ ଆମର ଦାବି।
ଆମର ଦାବି, ଆମର ଦାବି। ଏ କେନ୍ଦ୍ର ସରକାର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ସରକାର ଆମର ଦୁଃଖ ବୁଝିବ କେବେ?
ବୁଝିବ କେବେ?
କେନ୍ଦ୍ର ସରକାର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରାଜ୍ୟ ସରକାର ଆମର କଥା ବୁଝିବ କେବେ? ଆମର ଦାବି ଆମକୁ ଦିଅ। ଆମକୁ ଦିଅ, ଆମକୁ ଦିଅ। ଆବାସ ଯୋଜନା ପାଇବାର ହକ ଆମକୁ ଦିଅ। ଆମକୁ ଦିଅ, ଆମକୁ ଦିଅ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ କେବେ ଦେବେ ଉତ୍ତର ଦିଅ। ନବୀନ ବାବୁ କେବେ ଦେବେ ଉତ୍ତର ଦିଅ।
କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆମ କଥା ଶୁଣନ୍ତୁ କହୁଛନ୍ତି, କ'ଣ ଆପଣଙ୍କର ଅଭିଯୋଗ କ'ଣ ରହିଛି, କ'ଣ କହିବେ ଆଜ୍ଞା?
ଆମେ ଅଭିଯୋଗ ଏଇଥିପାଇଁ କରୁଛୁ, ଆଜି ସବୁ ଦଳିତ, ଆଦିବାସୀ ଓ ଅନ୍ୟ ବର୍ଗର ଲୋକମାନଙ୍କ ମନରେ ଗୋଟେ କୋହ ସୃଷ୍ଟି ହେଉଛି। କାରଣ 3 ବର୍ଷ ବିତିଗଲାଣି ମହାମାରୀରେ। ଲୋକ ଅପେକ୍ଷା କରିଥିଲେ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘରେ ହେଉ କି ମୋ କୁଡ଼ିଆ ଖଣ୍ଡିକ ପାଇଲେ ମୁଣ୍ଡ ଗୁଞ୍ଜିବାକୁ ଗୋଟେ ରାସ୍ତା ମିଳିବ ସରକାରଙ୍କ ଦ୍ୱାରା। ଏ ଆଶାରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଖୁସିର ଲହରୀ ଆସିଯାଇଥିଲା। ମଝିରେ ସମସ୍ତ 170 ଲୋକଙ୍କର ଜିଓ ଟ୍ୟାଗିଂ ନେଇଥିଲେ ସରକାର, ଆଉ ସମସ୍ତେ ଆଶା କରିଥିଲେ ଏ ଜିଓ ଟ୍ୟାଗିଂ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଘର ମିଳିବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କ୍ଷୋଭର ସହ ମୁଁ କହିବାକୁ ବାଧ୍ୟ ହେଉଛି, ମାତ୍ର ଏ ବ୍ରାହ୍ମଣୀଗାଁ ପଞ୍ଚାୟତରେ 116 ଜଣଙ୍କର ଘର ସାଙ୍କସନ୍ ହେଇକି ଆସିଛି। କି ପାପ କରିଥିଲେ ବାଦ ପଡ଼ିଥିବା ହିତାଧିକାରୀ?
କି ସରକାରଙ୍କର କି ଦୋଷ କରିଥିଲେ ସେମାନଙ୍କୁ ବାଦ ଦେଇ 116 ଜଣଙ୍କୁ ଦେଉଛନ୍ତି। ଏହା ଦଳୀୟ
କରୁଛନ୍ତି, କ'ଣ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ଏଥିପାଇଁ ହେଉଛି ଯେ ଆମ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତ ହେଉଛି ଗୋଟେ ମୁଖ୍ୟ ପଞ୍ଚାୟତ। ଏହି ପଞ୍ଚାୟତରେ ବହୁତ ଲୋକ ବାସ କରନ୍ତି, କିନ୍ତୁ ଜିଓ ଟ୍ୟାଗିଂ ହେଇଛି 137ଟା, 73ଟା, କିନ୍ତୁ ବର୍ତ୍ତମାନ 116ଟା ଆସିଛି।
ଆଉଥରେ ଯିବା।
ତେଣୁ କାହିଁକିନା ଆମ ବ୍ରାହ୍ମଣୀଗାଁ ପଞ୍ଚାୟତ ହେଉଛି 8 ଗୋଟି ପଞ୍ଚାୟତ ମୁଖ୍ୟ ପଞ୍ଚାୟତ। ଏଠାରେ ବହୁତ ଲୋକ ବାସ କରନ୍ତି, କିନ୍ତୁ ଆମ ଗରିବ ନିରୀହ ଲୋକମାନଙ୍କର ବହୁତ ସଂଖ୍ୟାରେ ଘର କଟିଯାଇଛି। ତେଣୁ ଆମ ଲୋକମାନେ ବହୁତ ଦୁଃଖିତ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି, ସରକାରଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଦାବି ମଧ୍ୟ ରଖିଛନ୍ତି। ତେଣୁ ମୁଁ ଆମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରେ ଯେ ଯେଉଁ ଯେଉଁ ହିତାଧିକାରୀ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।